ବାଲୁକା କଳାରେ ନେତାଜୀ ସୁବାଷ ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀର ଶୁଭେଚ୍ଛା। ଜାନୁଆରୀ 23 ତାରିଖକୁ ଦେଶରେ ନେତାଜୀ ଜୟନ୍ତୀକୁ ପରାକ୍ରମ ଦିବସ ରୂପେ ପାଳନ କରାଯାଉଥିବା ବେଳେ ଏହି ଅବସରରେ ନିଜର ବାଲୁକା କଳା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। 5 ଫୁଟ ଉଚ୍ଚ, 8 ଫୁଟ ଲମ୍ବ ଏକ ରଙ୍ଗୀନ ବାଲୁକା କଳାରେ ସେ ଘୋଡ଼ାରେ ବସିଥିବା ନେତାଜୀଙ୍କର ଏକ ନିଖୁଣ ବାଲୁକା ଚିତ୍ର ପ୍ରସ୍ତୁତ କରିଛନ୍ତି। ସେହିପରି ସ୍ୱାଧୀନତା ସଂଗ୍ରାମୀ ତଥା ବୀର ସୁରେନ୍ଦ୍ର ସାଏଙ୍କୁ ମଧ୍ୟ ବାଲୁକା କଳାରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ସେପଟେ ରାଜଗାଙ୍ଗପୁର ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ରାଜୁ ସାହୁ ନିଜ ସ୍ୟାଣ୍ଡ ଆନିମେସନ କଳା ମାଧ୍ୟମରେ ଓଡ଼ିଶାବାସୀଙ୍କ ହୃଦୟର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି।
ନେତାଜୀ ସୁଭାଷ ବୋଷଜୀଙ୍କର ବାର୍ଥ ଆନିଭର୍ସରୀ ଏବଂ ଆମର ଗ୍ରେଟେଷ୍ଟ ଫ୍ରିଡ଼ମ୍ ଫାଇଟର ବୀର ସୁରେନ୍ଦ୍ର ସାଏଜୀଙ୍କର ବାର୍ଥ ଆନିଭର୍ସରୀ, ଇଏ ଗୋଟେ ଏମିତି ପବିତ୍ର ଦିନ ଜାନୁଆରୀ 23, ଯେଉଁଥିରେ କି ଦୁଇ ଜଣ ବୀର ପୁରୁଷ ଆମ ଓଡ଼ିଶା ମାଟିରେ ଜନ୍ମଗ୍ରହଣ କରିଛନ୍ତି ଏବଂ ଦୁଇ ଜଣଙ୍କର ଆମେ ବାଲୁକା ଚିତ୍ରକଳା ମାଧ୍ୟମରେ ଆମର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।